ପ୍ରଭାତ ତ୍ରିପାଠୀଙ୍କୁ ଝଟକା। ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଅଦାଲତି ଝଟକା। ପ୍ରଭାତଙ୍କ ପିଟିସନ ଖାରଜ କଲେ ଓଡ଼ିଶା ହାଇକୋର୍ଟ। ସିବିଆଇ ଏଫଆଇଆର୍ ରଦ୍ଦ କରିବାକୁ ପିଟିସନ କରିଥିଲେ ପ୍ରଭାତ। ଏଫଆଇଆର୍ ରଦ୍ଦ ପାଇଁ ହୋଇଥିବା ପିଟିସନ ଖାରଜ କଲେ କୋର୍ଟ। ପିଟିସନ ଖାରଜ ହେବାରୁ ସିବିଆଇର ମାମଲା ଚାଲୁ ରହିବ। ପ୍ରଭାତଙ୍କ ପିଟିସନ ଖାରଜ ନେଇ ସିବିଆଇ ଓକିଲ ସାର୍ଥକ ନାୟକ ସୂଚନା ଦେଇଛନ୍ତି। ପ୍ରଭାତ ତ୍ରିପାଠୀଙ୍କୁ ଝଟକା। ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଅଦାଲତି ଝଟକା। ପ୍ରଭାତଙ୍କ ପିଟିସନ ଖାରଜ କରିଛନ୍ତି ଓଡ଼ିଶା ହାଇକୋର୍ଟ। ସିବିଆଇର ଏଫଆଇଆର୍ ରଦ୍ଦ କରିବାକୁ ପିଟିସନ କରିଥିଲେ ପ୍ରଭାତ। ଏଫଆଇଆର୍ ରଦ୍ଦ ପାଇଁ ହୋଇଥିବା ପିଟିସନ ଖାରଜ କରିଛନ୍ତି କୋର୍ଟ। ପିଟିସନ ଖାରଜ ହୋଇଥିବାରୁ ଏବେ ସିବିଆଇର ମାମଲା ଚାଲୁ ରହିବ ଏବଂ ପ୍ରଭାତଙ୍କ ପିଟିସନ ଖାରଜ ନେଇ ସିବିଆଇ ଓକିଲ ସାର୍ଥକ ନାୟକ ସୂଚନା ଦେଇଛନ୍ତି। ପ୍ରଭାତ ତ୍ରିପାଠୀଙ୍କୁ ଝଟକା ଲାଗିଛି। ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଅଦାଲତରୁ ଝଟକା। ପ୍ରଭାତଙ୍କ ପିଟିସନକୁ ଓଡ଼ିଶା ହାଇକୋର୍ଟ ଖାରଜ କରିଦେଇଛନ୍ତି। ସିବିଆଇ ଏଫଆଇଆର୍ ରଦ୍ଦ କରିବା ପାଇଁ ପ୍ରଭାତ ତ୍ରିପାଠୀଙ୍କ ପକ୍ଷରୁ ପିଟିସନ ଦାୟର କରାଯାଇଥିଲା ଏବଂ ଏହି ପିଟିସନର ଶୁଣାଣି କରି ଏଫଆଇଆର୍ ରଦ୍ଦ ପାଇଁ ହୋଇଥିବା ପିଟିସନକୁ ଖାରଜ କରିଦିଆଯାଇଛି ଏବଂ ପିଟିସନ ଖାରଜ ହୋଇଥିବାରୁ ଏବେ ସିବିଆଇର ଏହି ମାମଲା ଚାଲୁ ରହିବ। ପ୍ରଭାତଙ୍କ ପିଟିସନ ଖାରଜ ହୋଇଥିବା ନେଇ ସିବିଆଇ ଓକିଲ ସାର୍ଥକ ନାୟକଙ୍କ ପକ୍ଷରୁ ସୂଚନା ମିଳିଛି।